ଆସନ୍ତାକାଲିଠାରୁ ଆରମ୍ଭ ହେବ ଦଶମ ଶ୍ରେଣୀ ସମେଟିଭ୍ ୱାନ୍ ଆସେସମେଣ୍ଟ ପରୀକ୍ଷା। ପ୍ରଥମ 3 ଦିନ ଥିଓରି ହେବା ପରେ ଚତୁର୍ଥ ତଥା ଶେଷ ଦିନରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ଏଥିପାଇଁ ରାଜ୍ୟରେ 3000ରୁ ଅଧିକ ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରାୟ 5,76,000 ପରୀକ୍ଷାର୍ଥୀ ଦେବେ ସମେଟିଭ୍ ପରୀକ୍ଷା। କୋଭିଡ ଗାଇଡଲାଇନ ଭିତରେ ପରୀକ୍ଷା ଆୟୋଜିତ ହେବ। କରୋନା କାଳରେ ଦଶମ ଶ୍ରେଣୀ ପାଇଁ ନୂଆ ପରୀକ୍ଷା। ବୁଧବାରଠାରୁ ଆରମ୍ଭ ହେବ ସମେଟିଭ୍ ୱାନ୍ ଆସେସମେଣ୍ଟ ପରୀକ୍ଷା। 5ରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ପରୀକ୍ଷା ହେବ। ପ୍ରଥମ 3 ଦିନ ଥିଓରି, 8 ତାରିଖରେ କେବଳ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଦିନକୁ ଦୁଇଟି ସିଟିଂରେ ହେବ ପରୀକ୍ଷା। ପରୀକ୍ଷା ପାଇଁ ସାରା ରାଜ୍ୟରେ ମୋଟ 3093ଟି କେନ୍ଦ୍ର କରାଯାଇଥିବା ବେଳେ 311ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରଖାଯାଇଛି। ସେଥିମଧ୍ୟରୁ 22ଟି ଥାନାରେ ରଖାଯାଇଛି ପ୍ରଶ୍ନପତ୍ର। ମୋଟ 5,76,223 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସକାଳ 8:30 ବେଳେ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚିବ ବୋଲି କହିଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା।
ଦଶମ ଶ୍ରେଣୀର ପରୀକ୍ଷା ସମେଟିଭ ଆସେସମେଣ୍ଟ 1 ଆମେ କାଲିଠୁ ଆରମ୍ଭ କରିବାକୁ ଯାଉଛୁ। 3 ଦିନ ପରୀକ୍ଷା, 4 ଦିନ ପରୀକ୍ଷା ଚାଲିବ। ୟା ଦେହରେ ହାଇସ୍କୁଲ ଓ ମଧ୍ୟମା ପରୀକ୍ଷା ଆମେ କରିବୁ। ଦିନକୁ ଦୁଇଟା କରି ସିଟିଂ ରଖିଛୁ। ଏହି ସଂକ୍ରାନ୍ତରେ ଆମ ବୋର୍ଡ଼ ତରଫରୁ ସମସ୍ତ ପ୍ରସ୍ତୁତି ସରିଯାଇଛି। ବୋର୍ଡ଼ ତରଫରୁ ପରୀକ୍ଷା ସୁପରିଚାଳନା କରିବା ପାଇଁ ସ୍କ୍ୱାଡ଼ ତିଆରି କରାହେଇଛି। ଡିଓଙ୍କ ଲେଭେଲରେ ସ୍କ୍ୱାଡ଼ କରାହେଇଛି।
ବୋର୍ଡ ଉପସଭାପତି କହିଛନ୍ତି, ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ଭିତରେ ପରୀକ୍ଷା କରାଯିବ। ପ୍ରତିଦିନ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ୍ କରାଯିବ। ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ପରିଧାନ ସହିତ ହ୍ୟାଣ୍ଡ ସାନିଟାଇଜ୍କୁ ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା ନିୟମରେ କରାଯାଇଛି ସିଟିଂ ବ୍ୟବସ୍ଥା। ପ୍ରତିଟି ଶ୍ରେଣୀରେ ଅତି ବେଶୀରେ 24 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କପି ରୋକିବା ପାଇଁ 72ଟି ସ୍କ୍ୱାଡ୍ କରାଯାଇଥିବା ବେଳେ 40ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ମଧ୍ୟ କରାଯାଇଛି। ଏହା ବ୍ୟତୀତ ନିଜ ନିଜ ଜିଲ୍ଲାରେ ଏଥିପାଇଁ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ମୋବାଇଲ ବାରଣ କରାଯାଇଥିବା ବେଳେ କେନ୍ଦ୍ର ତତ୍ତ୍ୱାବଧାରକମାନେ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ନିଜ ମୋବାଇଲକୁ ଲକରରେ ରଖିବେ।
ଆମର ଥର୍ମାଲ ସ୍କାନିଂ ହେଉ, ମାସ୍କର ବ୍ୟବସ୍ଥା, ଯଦି ମାସ୍କ ପିଲାମାନଙ୍କର କୌଣସି ପିଲାଙ୍କ ପାଖରେ ମାସ୍କ ନାହିଁ, ତାକୁ ମଧ୍ୟ ଆମେ ଦେବାର ବ୍ୟବସ୍ଥା ହେଇଛି ଏବଂ ହ୍ୟାଣ୍ଡ ସାନିଟାଇଜେସନ୍ ପାଇଁ ବ୍ୟବସ୍ଥା ହେଇଛି ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରାଯିବ। ସେଇ ହିସାବରେ ଆମର ଯେଉଁ ସିଟ୍ ଚାର୍ଟ ମଧ୍ୟ ପଡ଼ିଛି।
ନୂଆ ମୂଲ୍ୟାୟନ ପଦ୍ଧତିରେ ପ୍ରଥମ ଥର ପାଇଁ କରାଯାଉଛି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଯଦି କରୋନା ସ୍ଥିତି ଜଟିଳ ହୁଏ ଆଉ ପରୀକ୍ଷା କରାଯାଇ ନପାରେ, ତେବେ ସମେଟିଭ୍ ପରୀକ୍ଷା ଆଧାରରେ ମୂଲ୍ୟାୟନ ହେବ। ତେଣୁ ଏହି ପରୀକ୍ଷା ମାଟ୍ରିକ ପିଲାମାନଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ।
ବିଶେଷ ଭାବରେ ଏଇଟାକୁ ଏକ ନୂଆ ଫର୍ମୁଲା ଯେଉଁଟାକୁ ଆମେ ନେଲୁ, ନୂଆ କଥାକୁ କଲୁ, ପିଲାମାନଙ୍କ ଭିତରେ ବର୍ତ୍ତମାନ ଆତ୍ମବିଶ୍ୱାସ ବଢ଼ିବ। ଯେଉଁ ପାଠ ପଢ଼ିଛନ୍ତି ତାର ଯେତେବେଳେ ପରୀକ୍ଷା ଦେବେ ଏବଂ ପରୀକ୍ଷାର ଫଳ ଯେତେବେଳେ ଜାଣିବେ, କେଉଁଠି ତାଙ୍କର ଡ୍ରବ୍ୟାକ୍ସ ରହୁଛି, କେଉଁଠି ଭୁଲ ତ୍ରୁଟି ରହୁଛି, ସେ ଜାଣିଲେ ଦ୍ୱିତୀୟ ପରୀକ୍ଷା ବେଳକୁ ସେ ତାକୁ ପ୍ରସ୍ତୁତ ହେଇପାରିବେ।
ବିଶେଷଜ୍ଞ ଆକଳନ କରୁଛନ୍ତି ଥାର୍ଡ ଲହର ଆସିପାରେ। ଯଦି ସେ ପରୀକ୍ଷା ପତ୍ର ବନ୍ଦ ହେଇଯାଏ, ନ ହଉ, ବନ୍ଦ ହେଇଯାଏ, ଏ ସମେଟିଭ ୱାନ୍
ଏ କଥା ତ ବହୁତ ଆଗରୁ ଏ କଥା କୁହାହେଇଛି। ନିଶ୍ଚିତ ଭାବରେ ସମେଟିଭ 1 ଏବଂ ସମେଟିଭ 2 ଏହା ନିଶ୍ଚିତ ଭାବରେ ଆମ ପାଇଁ ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ କାର୍ଯ୍ୟରେ ଲାଗିବ।
ନୟାଗଡ଼ ଜିଲ୍ଲାର 231ଟି ସରକାରୀ ଏବଂ ବେସରକାରୀ ହାଇସ୍କୁଲରେ 13,169 ପିଲା ଦେବେ ସମେଟିଭ୍ ପରୀକ୍ଷା। ଏଥିପାଇଁ 75ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରାଯାଇଥିବା ବେଳେ ପିଲାମାନଙ୍କୁ ଆଡମିଟ୍ କାର୍ଡ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ସବୁ ସ୍କୁଲରେ ସମେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ସାମାଜିକ ଦୂରତା ନିୟମରେ ପିଲାଙ୍କ ପାଇଁ କରାଯାଇଛି ସିଟିଂ ବ୍ୟବସ୍ଥା।
ସମେଟିଭ ଆସେସମେଣ୍ଟ 1 ପଡ଼ିଛି ବଜେନ୍ଦ୍ର ହାଇସ୍କୁଲରେ। ତ 10th class ଆମେ ବହୁତ ଖୁସି ଅଛୁ। ଆଉ ଆମର କରୋନା ଇଏରେ ବି ଆମର ପରୀକ୍ଷାଟା ହେବ, ଆମେ ଭଲରେ ବି ଦେଇପାରିବୁ, ତ ସେଇଟା ଆମର ପାଇଁ ବହୁତ ଖୁସି। ଆଉ ଆମେ ଆଜି ହିଁ ପାଇଲୁ କାର୍ଡ଼, ତ ଆମ ପାଇଁ ସେଥିପାଇଁ ବହୁତ ଖୁସି।
5, 6, 7 3 ଦିନ ଧରି ଦୁଇଟା ସିଟିଂରେ ପରୀକ୍ଷା ହେବ। ବୋର୍ଡ଼ର ନର୍ମ ଅନୁସାରେ ଆମର 9ଟା ରୁମ୍ର ବ୍ୟବସ୍ଥା କରାହେଇଛି। ସବୁ କ୍ଲାସ୍ ରୁମ୍ ଗୁଡ଼ାକ ସଫାସୁତୁରା କରି ସାନିଟାଇଜ୍ କରିଛୁ ଏବଂ ବାହାରେ ମଧ୍ୟ ସାନିଟାଇଜର୍ ରଖାଯାଇଛି। ପ୍ରଥମେ ଗେଟ୍ ଚେକିଂ 9ଟାରେ ଆରମ୍ଭ, ପ୍ରଥମ ଦିନ 9ଟାରେ ଆରମ୍ଭ ହେବ। ସେଥିପାଇଁ ଆମେ ଥର୍ମାଲ୍ ସ୍କ୍ରିନିଂ କରିବୁ, ସାନିଟାଇଜର ବ୍ୟବସ୍ଥା କରିବୁ, ହ୍ୟାଣ୍ଡ ୱାଶ୍ ବ୍ୟବସ୍ଥା କରିଛୁ।
ସିବିଏସ୍ଇ ଢାଞ୍ଚାରେ ମାଟ୍ରିକ ପ୍ରି ବୋର୍ଡ ପରୀକ୍ଷା। ପ୍ରଥମ ଥର ପାଇଁ ନୂଆ ପଦ୍ଧତିରେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ହୋଇଛନ୍ତି ଉତ୍ସାହିତ।
ଗଞ୍ଜାମରୁ ଅଜିତ ଦାସ, ନୟାଗଡ଼ରୁ ନବକିଶୋର ମିଶ୍ର, ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।